5ଟି ସଚିବ ଭିଖେ ପାଣ୍ଡିଆନଙ୍କ ସଭାରେ ବଳିଥିବା ଖାଦ୍ୟ ଖାଇ 15ରୁ ଉର୍ଦ୍ଧ୍ୱ ଗୋରୁ ମୃତ୍ୟୁ, ଅନେକ ଅସୁସ୍ଥ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗନାସିକାଠାରେ। ଗତ ରବିବାର 11 ତାରିଖରେ 5ଟି ସଚିବ ଭିଖେ ପାଣ୍ଡିଆନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଗନାସିକା ମିଟିଂରେ ଯୋଗ ଦେଇ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ତେବେ ଲୋକେ ଖାଦ୍ୟ ଖାଇବା ପରେ କିଛି ଖାଦ୍ୟ ବଳି ଯାଇଥିବା ସୂଚନା ରହିଛି। ସେ ଖାଦ୍ୟକୁ ମାଟିରେ ପୋତି ଦେବାର ଆବଶ୍ୟକତା ଥିବା ବେଳେ ବଳକା ଖାଦ୍ୟକୁ ପୋତା ନଯାଇ ବାହାରେ ଗଦା କରିଦିଆଯାଇଥିଲା, ଯାହାଫଳରେ କି ଗୋରୁଗାଈ ତାକୁ ଖାଇଯାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଗୋରୁଗାଈଙ୍କର ମୃତ୍ୟୁ ଘଟିବାରେ ଲାଗିଛି। ଅନେକ ଗୋରୁଗାଈ ମଧ୍ୟ ଏବେ ଅସୁସ୍ଥରେ ଅଛନ୍ତି। ପ୍ରଶାସନ ଏଯାବତ୍ କୌଣସି ଚିକିତ୍ସା ନିମନ୍ତେ ତତ୍ପରତା ଦେଖାଇ ନାହାନ୍ତି ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ଠାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ତାଳପଦା ଗ୍ରାମର ଶ୍ରୀଯୁକ୍ତ ଯୁଧିଷ୍ଠିର ସିଂହ, ବରିଷ୍ଠ ଶାଖା ପରିଚାଳକ, ମ୍ୟାନେଜର ଇନ୍ସୁରାନ୍ସ, ମୁଖ୍ୟ ଅତିଥି ଭାବରେ ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ନବକିଶୋର ମହାନ୍ତ, ଡେପୁଟି ଜେନେରାଲ ମ୍ୟାନେଜର, ରୁଙ୍ଗଟା ବାହିନୀ ସହଯୋଗ କରିଥିଲେ। ସରପଞ୍ଚ ଭାଗୀରଥୀ ସିଂହ ସୋନାଭାଇଙ୍କ ସଭାପତିତ୍ୱରେ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାଙ୍କି ବିହାରୀ ମହାନ୍ତ, ପୂର୍ବତନ ସରପଞ୍ଚ ମଙ୍ଗଳୁ ମହାନ୍ତ, ଶ୍ରୀଯୁକ୍ତ ବେଣୁଧର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଯୁବନେତା ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ସିଂହଙ୍କ ପ୍ରଚେଷ୍ଟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଅଞ୍ଚଳର ମିଶନ ଶକ୍ତି ମାମାନେ ଓ ମହାସଂଘର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାହ କରୁଥିଲେ। ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ରଛାତ୍ରୀ ଓ ମା ମାଉସୀଙ୍କ ସକ୍ରିୟ ସହଯୋଗରେ ଏହା ଧୁମଧାମରେ ପାଳିତ ହୋଇସାରିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଶାଶ୍ୱତ କୁମାର ଠାକୁର। କଲମପୁର ବ୍ଲକ ବ୍ରାହ୍ମଣ କେନ୍ଦୁଗୁଡ଼ା ଲଲିତ ମୋହନ ଠାକୁର ଓ ମାତା ରୀନା ଠାକୁରଙ୍କ ପୁଅ ଶାଶ୍ୱତ ଠାକୁର 22,149 ର୍ୟାଙ୍କରେ 612 ମାର୍କ ରଖି ସଫଳତା ପାଇଛନ୍ତି। ସେ ଦିନକୁ 12ରୁ 15 ଥର ଅଧ୍ୟୟନ କରିବା ସହ ତାଙ୍କ ଲକ୍ଷ୍ୟ ଓ ସ୍ୱପ୍ନକୁ ପୂରା କରିଥିବା ବେଳେ ତାଙ୍କ ବାପା ମା, ପରିବାର ବର୍ଗ ଓ ତାଙ୍କ ଜୀବନରେ ଯେଉଁ ଯେଉଁ ଶିକ୍ଷକ ଶିକ୍ଷାଦାନ କରିଛନ୍ତି, ସେମାନଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ତାଙ୍କ ବାପା ଶ୍ରୀ ଠାକୁର ମୁଁ କବିରାଜି କାର୍ଯ୍ୟ କରୁଥିବା ଦେଖି ସେ ଏହି ବିଭାଗକୁ ବାଛି ନେଇ ମୋର ହୃଦୟର କଥାକୁ ବୁଝିପାରିଛି। ମୁଁ ଓ ମୋର ପରିବାର ତାର କୃତିତ୍ୱ କାର୍ଯ୍ୟରେ ବେଶ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି। ତାଣ୍ଡବ ରଚିଲେ ଗଜରାଜ, ଘର ବି ଦେଇପାରିଲାନି ସୁରକ୍ଷା। ଘରୁ ଟାଣେଇ କଚାଡ଼ି ମାରିଦେଲା ଦନ୍ତା। ଅନୁଗୁଳ ଜିଲ୍ଲା ପାଲଡ଼ା ବ୍ଲକ ଅନ୍ତର୍ଗତ ପେଚାମୁଣ୍ଡି ପଞ୍ଚାୟତ ମୁଣ୍ଡା ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଘରୁ ଟାଣେଇ କଚାଡ଼ି ମାରିଦେଲା ଦନ୍ତା। ଘଟଣା ସୂତ୍ରରୁ ପ୍ରକାଶ ଯେ ପେଚାମୁଣ୍ଡି ମୁଣ୍ଡାସାହି ବାସିନ୍ଦା ପବିତ୍ର ନାୟକ ଗୁରୁବାର ରାତି ପ୍ରାୟ 2ଟା ସମୟରେ ଘର ବାହାରକୁ ଉଠିଥିବା ସମୟରେ ଅଚାନକ ଏକ ବଣୁଆ ହାତୀ ପବିତ୍ର ନାୟକଙ୍କୁ ଭିଡ଼ି ନେଇ ଘରଠାରୁ ପାଖାପାଖି 200 ମିଟର ଘୋଷାଡ଼ି ନେଇ ନିକଟରେ ଥିବା ଏକ ପଡ଼ିଆରେ ଦଡ଼ି ମାରି ଦେଇଥିଲା। ସକାଳୁ ଖବର ପାଇ ସ୍ଥାନୀୟ ପୋଲିସ ଓ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପାଲହଡ଼ା ବିଧାୟକ ମୁକେଶ ପାଳ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ଉପଯୁକ୍ତ କ୍ଷତିପୂରଣ ପାଇଁ ସହାୟତା ରାଶି ଦେବାର ବନ୍ଦୋବସ୍ତ କରିଥିଲେ। ପାଲହଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପାଲହଡ଼ା ଚିକିତ୍ସାଳୟକୁ ପଠାଇ ଦୁର୍ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘରପୋଡ଼ିଠାରୁ ବିପତ୍ତି ନାହିଁ। ତା ସାଙ୍ଗକୁ ଅସହ୍ୟ ଖରା, ଗରମ, ଗୁଳୁଗୁଳି। ଏଭଳି ସମୟରେ ଆଜି ଦିନ 2ଟା ସମୟରେ ସାଲେପୁର ବଜାର ନିକଟ ମା ସାହେଶ୍ୱରୀ ଜଗନ୍ନାଥ ମନ୍ଦିର କଡ଼ରେ ରହିଥିବା ଦୋକାନ ଗୁଡ଼ିକରେ କୌଣସି କାରଣବଶତଃ ନିଆଁ ଲାଗି ଜଳିଯାଇଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଦୋକାନ ସମେତ ଗୋଟିଏ ଗାଡ଼ି ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି, କିନ୍ତୁ ନିଆଁକୁ ଆୟତ୍ତ ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ବର୍ଷା ବଦଳରେ ରାଜ୍ୟରେ ବର୍ଷୁଛି ନିଆଁ, ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 34.2 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ଝାରସୁଗୁଡ଼ାର ତାପମାତ୍ରା 38.6 ଡିଗ୍ରୀ ସହ ଝାରସୁଗୁଡ଼ା ଉତ୍ତପ୍ତ ସହର ପାଲଟିଛି। ଏହା ବ୍ୟତୀତ ସମ୍ବଲପୁର ତାପମାତ୍ରା 36.4 ଡିଗ୍ରୀ, ହୀରାକୁଦର ତାପମାତ୍ରା 36 ଡିଗ୍ରୀ, କେନ୍ଦୁଝର 34.8 ଡିଗ୍ରୀ, ଭୁବନେଶ୍ୱର 34.2 ଡିଗ୍ରୀ, ବାଲେଶ୍ୱର 34 ଡିଗ୍ରୀ, ଚାନ୍ଦବାଲିର 33.6 ଡିଗ୍ରୀ, ଗୋପାଳପୁରର 33.2 ଡିଗ୍ରୀ, ପୁରୀର 33 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା 18 ତାରିଖ ସକାଳ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଫଳରେ ତାପମାତ୍ରା ହ୍ରାସ ପାଇବ। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।